ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଯ୍ୟା ସାହିତ୍ୟର କିଛିଟା ସଂକ୍ଷିପ୍ତ ପ୍ରଶ୍ନପତ୍ର ଆଲୋଚନା କରିବା। ଚାଲନ୍ତୁ ଆମେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିଦେବା। ପ୍ରଥମ ପ୍ରଶ୍ନ ହେଉଛି, ବଙ୍ଗଳାର ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ ବୌଦ୍ଧଗାନ ଓ ଦୋହାରେ କ'ଣ ପ୍ରକାଶ ପାଇଥିଲା? ବଙ୍ଗଳାର ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1916ରେ ବଙ୍ଗୀୟ ସାହିତ୍ୟ ପରିଷଦ ତରଫରୁ ପ୍ରକାଶ କରିଥିବା ବୌଦ୍ଧଗାନ ଓ ଦୋହା ନାମକ ପୁସ୍ତକରେ 50 ଗୋଟି ଗୀତିର ସମାହାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ ପ୍ରକାଶ ପାଇଥିଲା। 2 ନମ୍ବର ପ୍ରଶ୍ନଟି ହେଉଛି, ହରପ୍ରସାଦ ଶାସ୍ତ୍ରୀଙ୍କ ବୌଦ୍ଧଗାନ ଓ ଦୋହା ପୁସ୍ତକରେ କେତେ ଗୋଟି ଗୀତ ନଷ୍ଟ ହୋଇଯାଇଥିଲା? ଉତ୍ତର, 3.5 ଗୋଟି ଗୀତ ନଷ୍ଟ ହୋଇଯାଇଥିଲା, ଯାହାକି 23 ନମ୍ବର, 24 ନମ୍ବର, 25 ନମ୍ବର ଓ 48 ନମ୍ବର। 23 ନମ୍ବର ଗୀତିକାର ପ୍ରଥମ 3 ପଦର ପରବର୍ତ୍ତୀ ଅଂଶ ଯାହାକି ନଷ୍ଟ ହୋଇଯାଇଥିଲା। ଆମର ଜାଣି ରଖିବା ଉଚିତ ଯେ ଏହାର ପରବର୍ତ୍ତୀ କାଳରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ତାଙ୍କର ଅନୁବାଦ, ଯାହାକି ତିବ୍ବତୀ ଅନୁବାଦରୁ ଉଦ୍ଧାର କରି ପ୍ରକାଶ କରିଥିଲେ, ଏଇ ଯେଉଁ ଗୀତ ଗୁଡ଼ା ନଷ୍ଟ ହୋଇଯାଇଥିଲା। 3 ନମ୍ବର ପ୍ରଶ୍ନ ହେଉଛି, ଚର୍ଯ୍ୟା ଶବ୍ଦଟି ପ୍ରଥମେ କେଉଁ ସିଦ୍ଧାଚାର୍ଯ୍ୟଙ୍କ ଗୀତିକାର ଶେଷ ପଦରେ ଦେଖିବାକୁ ମିଳେ ଚର୍ଯ୍ୟା ଶବ୍ଦଟି? ଉତ୍ତର, କୁକୁରିପା। 4 ନମ୍ବର, ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଚର୍ଯ୍ୟାର ମୂଳ ଅର୍ଥ ହେଉଛି ଆଚାର ବା ଆଚରଣ। କିଏ ଚର୍ଯ୍ୟାର ଅର୍ଥ ଅଭ୍ୟାସ ବା ଅନୁଷ୍ଠାନ ବୋଲି କହିଛନ୍ତି? ଉତ୍ତର, ରାହୁଳ ସାଂସ୍କୃତାୟନ। 6 ନମ୍ବର, ବୌଦ୍ଧଗାନ ଓ ଦୋହା ଆଲୋଚନା ପ୍ରସଙ୍ଗରେ କିଏ ପ୍ରଥମେ ଏହି ଗ୍ରନ୍ଥଟିର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କହିଛନ୍ତି? ଉତ୍ତର, ଶ୍ରୀ ବିଧୁଶେଖର ଶାସ୍ତ୍ରୀ। ଆମର ଜାଣି ରଖିବା ଉଚିତ ଯେ ଏହାକୁ ଓଡ଼ିଆର କରୁଣାକର କର ଗ୍ରହଣ କରି ତାଙ୍କର ସ୍ୱସମ୍ପାଦିତ ଗ୍ରନ୍ଥର ଅନୁରୂପ ନାମକରଣ କରିଛନ୍ତି, ଯେଉଁଟାକି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମରେ। 7 ନମ୍ବର କ୍ୱେଶ୍ଚିନ୍, ଚର୍ଯ୍ୟାର ସଂସ୍କୃତ ଟୀକାକାର ମୁନିଦତ୍ତଙ୍କ ଗ୍ରନ୍ଥର ନାମ କ'ଣ? ଉତ୍ତର, ଚର୍ଯ୍ୟାଗୀତି କୋଷବୃତ୍ତି। 8 ନମ୍ବର ପ୍ରଶ୍ନ, ସୁକୁମାର ସେନଙ୍କ ସ୍ୱସମ୍ପାଦିତ ଗ୍ରନ୍ଥର ନାମ କ'ଣ? ଉତ୍ତର, ଚର୍ଯ୍ୟାଗୀତି ପଦାବଳୀ। 9 ନମ୍ବର ପ୍ରଶ୍ନ, ଖଗେଶ୍ୱର ମହାପାତ୍ରଙ୍କ ସ୍ୱସମ୍ପାଦିତ ଗ୍ରନ୍ଥର ନାମ କ'ଣ? ଉତ୍ତର, ଚର୍ଯ୍ୟାଗୀତିକା। ସୁଭାଷିତ ସଂଗ୍ରହ କାହାର ଗ୍ରନ୍ଥ? ଉତ୍ତର, ସିସିଲ ବେଣ୍ଡେଲ। ଆମର ଜାଣି ରଖିବା ଉଚିତ ଯେ ଶାସ୍ତ୍ରୀଙ୍କ ପୂର୍ବରୁ, ହରପ୍ରସାଦ ଶାସ୍ତ୍ରୀଙ୍କ ପୂର୍ବରୁ ପ୍ରାୟ 28ଟି ଦୋହା ପ୍ରକାଶ ପାଇଥିଲା, ଯାହାର ପ୍ରକାଶକଙ୍କ ନାମ ସିସିଲ ବେଣ୍ଡେଲ ଓ ତାଙ୍କର ଗ୍ରନ୍ଥର ନାମ ହେଲା ସୁଭାଷିତ ସଂଗ୍ରହ। 11 ନମ୍ବର ପ୍ରଶ୍ନ, ଚର୍ଯ୍ୟାଗୀତିକାର ଭାଷା ମୈଥିଳୀ ବୋଲି କିଏ ମତପୋଷଣ କରିଛନ୍ତି ବା କିଏ ଦାବି କରିଛନ୍ତି? ଉତ୍ତର, ଜୟକାନ୍ତ ମିଶ୍ର। ବିରଞ୍ଚି କୁମାର ଭୂୟାଁ ଚର୍ଯ୍ୟାର ଭାଷାକୁ କେଉଁ ଭାଷା ବୋଲି ମତ ଦେଇଥିଲେ? ଉତ୍ତର, ଆସାମୀ ଭାଷା। ଏଥିରେ ଆମର ଜାଣି ରଖିବା ଉଚିତ ଯେ କେବଳ ବିରଞ୍ଚି କୁମାର ଭୂୟାଁ ନୁହଁ, ଆସାମରୁ ମଧ୍ୟ ଡକ୍ଟର ହେମ ବଡ଼ୁଆ ଓ ଗବେଷକ ଶ୍ରୀ ଡିମ୍ବେଶ୍ୱର ନିୟୋଗୀ ବି ନିଜର ଯୁକ୍ତି ବଳରେ ଚର୍ଯ୍ୟାକୁ ଆସାମୀ ଭାଷାର ନିକଟବର୍ତ୍ତୀ ବୋଲି ପ୍ରମାଣ କରିଛନ୍ତି। 13 ନମ୍ବର ପ୍ରଶ୍ନ, ଚର୍ଯ୍ୟା ଗୀତିକାର ଭାଷାକୁ ହିନ୍ଦୀ ଭାଷାର ବୋଲି କିଏ ଦାବି କରିଥିଲେ? ଉତ୍ତର ରାହୁଳ ସଂସ୍କୃତାୟନ। 14 ନମ୍ବର, ଚର୍ଯ୍ୟାଗୀତିକାର ଭାଷାକୁ ଓଡ଼ିଆ ଭାଷା ବୋଲି କିଏ ଦାବି କରିଥିଲେ? ଉତ୍ତର ବିନାୟକ ମିଶ୍ର, ଗୋପାଳଚନ୍ଦ୍ର ପ୍ରହରାଜ, କରୁଣାକର କର, ଆହୁରି ମଧ୍ୟ ଅଛନ୍ତି ଯେଉଁମାନେ କି ଚର୍ଯ୍ୟାଗୀତିର ଭାଷାକୁ ଓଡ଼ିଆ ଭାଷା ବୋଲି ଦାବି କରିଥିଲେ। ବୌଦ୍ଧ ଧର୍ମ କେତେ ପ୍ରକାରର? ଉତ୍ତର ବୌଦ୍ଧ ଧର୍ମ ଯାହାକି ଦୁଇ ପ୍ରକାରର, ମହାଯାନ ଓ ହୀନଯାନ। ଆମର ଜାଣି ରଖିବା ଉଚିତ ଯେ ଏହା ପରବର୍ତ୍ତୀ ସମୟରେ ବିଭାଜିତ ହୋଇ ବଜ୍ରଯାନ, ସହଜଯାନ ଓ କାଳଚକ୍ରଯାନ ଭାବରେ ତିନି ଭାଗରେ ବିଭକ୍ତ ହୋଇଥିଲା। ଆଜିକାର ଏହା ଶେଷ ପ୍ରଶ୍ନ ଥିଲା। ନମସ୍କାର, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।